ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ବିଭିନ୍ନ ସମୟରେ ବିଭିନ୍ନ ଦାବି ଆନ୍ଦୋଳନ ହେଇ ଆସୁଛେ ପଶ୍ଚିମ ଓଡ଼ିଶା ଅବହେଳାକେ ନେଇକରି। ସେନ୍ତା ଏମ୍ସ ଦାବି, ସୁନ୍ଦରଗଡ଼ରେ ଏମ୍ସ ଦାବି ତ ବହୁତ ବିଗତ ବର୍ଷର ଦାବି ଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଦାବି ପୂରଣ ନାଇଁ ହେଲା, ଯାହାକେ ନେଇକରି କାଲିଠାନୁ ଆମରଣ ଅନଶନରେ ବସିଛେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। କାଣା କହୁଛନ୍ ତାର ସଭାପତି ଅଜିତ ପତି, ଆସୁନ୍ ଶୁଣମା। ଏଠି ଏ ଆନ୍ଦୋଳନକେ କୋଶଲ କ୍ରାନ୍ତି ଦଳ ବି ସମର୍ଥନ କରିକିରି ଆନ୍ଦୋଳନରେ ସାମିଲ ହେଇଛେ ଏବଂ ଦାବିପତ୍ର ଦେଇଛେ ଯେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହେଉ ବୋଲିକିରି। କାଣା କହୁଛନ୍ ଅଜିତ ପତି, ଶୁଣୁନ୍। ହଁ ଅଜିତ ବାବୁ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣଙ୍କୁ ବି ସ୍ୱାଗତ କରୁଛେଁ।
ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ଜୁହାର। ଆଉ ଆପଣଙ୍କର ବିଭିନ୍ନ ସମୟରେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଆଡ଼ୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟାକେ ନେଇକରି ଆନ୍ଦୋଳନ ଚାଲିଛେ। ତ ବିଗତ ବର୍ଷ ବି ଆପଣମାନେ ଏମ୍ସକେ ନେଇକରି ସୁନ୍ଦରଗଡ଼ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ଆପଣ କାଲିନୁ ଆମରଣ ଅନଶନରେ ବସିଛନ୍। ତ ମୋର ପ୍ରଶ୍ନ ହେଲା ଯେ ଆପଣ ପାଞ୍ଚ ପାଞ୍ଚଟା ସାଂସଦକେ ପଶ୍ଚିମ ଓଡ଼ିଶାରୁ ପାଞ୍ଚ କି ପାଞ୍ଚ ସାଂସଦ ଆପଣମାନେ ପଠେଇଛନ୍ ଦିଲ୍ଲୀ ଦରବାରକେ। ତା ସତ୍ତ୍ୱେ କେନ୍ଦ୍ରୀୟ ଯୋଜନାକେ ନେଇକରି ପଶ୍ଚିମ ଓଡ଼ିଶାର କେନ୍ଦ୍ରୀୟ ଯୋଜନାକେ ନେଇକରି ବାରମ୍ବାର ଆନ୍ଦୋଳନ ହେବାର କାରଣଟା କାଣା ଏ ସାର୍?
ଦେଖୁନ୍ ଆଜ୍ଞା, ଯେତେବେଳେ ବି ମୋଦି ସରକାର ଏବେ ଚାଲିଛନ୍ ଆମର କେନ୍ଦ୍ର ସରକାରରେ, ଆଉ ଆପଣଙ୍କର କଥାରେ ମୁଁ ପୁରା ସହମତ ହେ ଯେ ଆମର ପାଞ୍ଚ ସାଂସଦରୁ ପାଞ୍ଚ ସାଂସଦ ଆମେ ଦିଲ୍ଲୀକେ ପଠେଇଛୁ। ଆଉ ତାର ନୁ ବଡ଼ କଥା ହେଲା, ଯେନ୍ ସୁନ୍ଦରଗଡ଼ରେ ବର୍ତ୍ତମାନ ଏମ୍ସର ଡିମାଣ୍ଡ ଚାଲିଛେ, ସେ ବିଧାୟିକା ବି ହଉଛନ୍ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ଜଣେ ବିଧାୟିକା। ତାର ସତ୍ତ୍ୱେ ବି ଆମେ ଏମ୍ସର ଡିମାଣ୍ଡ ଲାଗି ସେ ଜାଗାରେ ବସିଛୁ। ବହୁତ ବଡ଼ ବିଡ଼ମ୍ବନାର ବିଷୟ। ଆଉ ଇ ଜିନିଷରେ ସ୍ପଷ୍ଟ ବାରି ହଉଛେ ଯେ କେନ୍ଦ୍ର ସରକାର ଆମେ ତାଙ୍କୁ ପାଞ୍ଚ ସାଂସଦ ଦେଲା ସତ୍ତ୍ୱେ ବି ଆମକୁ ନିଜର ବୋଲି ନାଇଁ ଭାବବାର, ଆମକୁ ସବୁବେଳେ ସାବତ ପୁଅର ଆଖ୍ୟା ଦେଲା ଲେଖେ କାମ କରୁଛେ। ଦେଖୁନ୍ ଆଜ୍ଞା, ପାଞ୍ଚ ସାଂସଦ ଯେନ୍ ଆମେ ଦେଇଛୁ, ଆପଣ ନିଜେ ଜାଣିପାରୁଥିବେ ଯେ ପାଞ୍ଚ ସାଂସଦ ଇହାଦେ ଦେଖା ଲାଗି ନାଇଁ ମିଲବାର। ଆଜି ଜୁଏଲ ଓରାମ ବୋଧେ ମୁଇଁ ତ ନାଇଁ କହିପାରେ କି ମାନେ ସୁନ୍ଦରଗଡ଼ରେ କେନ୍ ଲୁକେଇକିରି ବସିଛନ୍ କି କାଣା ଯେ। ଆପଣ ସମ୍ବଲପୁରର ଯେ ସାଂସଦକୁ ଦେଖିବେ, ନୀତିଶ ଗଙ୍ଗଦେବଙ୍କର ଦେଖା ନାଇଁ। ଆପଣ ଯଦି ଦେଖିବେ ବସନ୍ତ ପଣ୍ଡାଙ୍କର ଦେଖା ନାଇଁ। ଆପଣ ଯଦି କହିବେ ସଙ୍ଗୀତା ରାଣୀ ସିଂହଦେଓଙ୍କର ବି ଦେଖା ନାଇଁ କି ସୁରେଶ ପୂଜାରୀଙ୍କର ବି ଦେଖା ନାଇଁ। ସୁରେଶ ପୂଜାରୀ କମ ବେଶୀ କରି ବୁଲୁଛନ୍। ଆମେ ଯେନ୍ଟା ଦେଖୁଛୁ ସେଟା ଯେନ୍ଟା ସତ ସେ କଥା କହୁଛୁ। କିନ୍ତୁ ଆଜି ଯେତେବେଳେ ପ୍ରସଙ୍ଗ ପଡୁଛେ, ଏମ୍ସର କଥା ଉଠୁଛେ ସୁନ୍ଦରଗଡ଼ରେ, ସେତେବେଳେ ରାଜ୍ୟ ସରକାର ଦୋଷ ଦଉଛନ୍ କେନ୍ଦ୍ର ସରକାରକେ, କେନ୍ଦ୍ର ସରକାର ଦୋଷ ଦଉଛନ୍ ରାଜ୍ୟ ସରକାରକେ।
ଆଜ୍ଞା, ସବୁ କ୍ଷେତ୍ରରେ କେନ୍ଦ୍ର ଆଉ ରାଜ୍ୟର ଘିଚାଟଣା, ଚିଠି ଲେଖାଲୁଖିରେ ମାନେ ନିଜର ଦୋଷକେ ଲୁକାବାର ଲାଗି ରାଜ୍ୟ ସରକାର ବି ବିଭିନ୍ନ ପ୍ରସଙ୍ଗରେ ଚିଠି ଲେଖି ଦଉଛନ୍ ଆଉ କେନ୍ଦ୍ର ସରକାର ବି ବିଭିନ୍ନ ପ୍ରସଙ୍ଗରେ ଚିଠି ରାଜ୍ୟ ସରକାରକେ ଲେଖୁଛନ୍। ତ ଏଇ ଚିଠି ଦିଆ ନିଆ ଭିତରେ ଆମର ପଶ୍ଚିମ ଓଡ଼ିଶା ଲୋକ ପେଶି ନାଇଁ ହେବାର ତ?
ଦେଖୁନ୍, ପ୍ରକୃତରେ ପେଶି ହଉଛନ୍ ଆମର ନିରୀହ ଜନତା। ଆମର ପଶ୍ଚିମ ଓଡ଼ିଶାରେ ବସବାସ କରୁଥିବାର 2 କୋଟିରୁ ଉର୍ଦ୍ଧ୍ୱ ଜନତା ସବୁବେଳେ ଭୋକୁଆମିର ଶିକାର ହଉଛି, ଠକେଇର ଶିକାର ହଉଛି। ରାଜ୍ୟ ସରକାର ଏଇ ଯେନ୍ କଥା କହୁଛନ୍, ସେ କହୁଛନ୍, କେନ୍ଦ୍ର ସରକାର କହୁଛନ୍ ଯେ ଆମେ ସୁନ୍ଦରଗଡ଼ରେ ଏମ୍ସ ଦେଇ ନାଇଁ ପାରୁ। କିନ୍ତୁ ଠିକ ସେ ସମୟରେ କେନ୍ଦ୍ର ସରକାରର ପ୍ରତିନିଧି କହୁଛନ୍ ଯେ ରାଜ୍ୟ ସରକାରକୁ କେନ୍ଦ୍ର ସରକାର ଚିଠି କରିଥିଲେ ଜାଗା ନିରୂପଣ ଲାଗି। 200 ଏକରର ଜାଗା ଆବଶ୍ୟକତା ପଡୁଛେ ସୁନ୍ଦରଗଡ଼ରେ, ଯେନ୍ଟା କି ଏମ୍ସ ହସ୍ପିଟାଲର ମାନେ ନିର୍ମାଣ ହେଇପାରବା। ଆଉ କେନ୍ଦ୍ର ସରକାରଙ୍କର ଯେନ୍ ପ୍ରତିନିଧି ଅଛନ୍, ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟିକା କୁସୁମ ଟେଟେ କାଲି ଆସିଥିଲେ ଆମର ଅନଶନ ଜାଗାକେ। ସେ ଜାଗାକେ ଯେତେବେଳେ ଆମେ ଆସିଥିଲେ ଆଉ ଆମର ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ଭାଇମାନେ ଆମେ କ୍ୱେଶ୍ଚନ କଲୁ ତାଙ୍କୁ, ପଚରା ଆଉ ବି ବହୁତ ଜନତା ଥିଲେ, ସୁନ୍ଦରଗଡ଼ ବାସୀ ବି ଥିଲେ। ସେ ଜାଗାରେ ସେ କହିଲେ ଯେ ରାଜ୍ୟ ସରକାର ଜାଗା ଦେବାର ଲାଗି ସକ୍ଷମ ନାଇଁ ହେଲି, 200 ଏକର ଜାଗା ନାଇଁ ଦେଇ। ଜିଲ୍ଲାପାଳ ପାଖକେ ଗୋଟେ ପ୍ରତିନିଧି ମଣ୍ଡଳୀ ଟିମ୍ ଆସିଥିଲେ। ସେ ପ୍ରତିନିଧି ମଣ୍ଡଳୀ ଟିମ୍ ବହୁତ କିସମର ସର୍ଭେ କଲେ ଆଉ ସର୍ଭେ କଲା ପରେ ରାଜ୍ୟ ସରକାର କେନ୍ସି ପ୍ରକାର କୋଅପରେଟ ନାଇଁ କଲେ। ଟିକେ ପରେ, ଅଧା ଘଣ୍ଟା ପରେ ଆମର ଏକ୍ସ ଏମଏଲଏ ଯୋଗେଶ ସିଂ ଆଜ୍ଞା ଆସିଲେ। ଯୋଗେଶ ସିଂ ଆଜ୍ଞାକୁ ଯେତେବେଳେ ପଚରାଲୁ, ଆମେ ଯେହେତୁ ରାଜ୍ୟ ସରକାର ସେ ପ୍ରତିନିଧି, ତାଙ୍କୁ ଯେତେବେଳେ ପଚରାଲୁ, ସେ କହିଲେ କି ମାନେ କେନ୍ଦ୍ର ସରକାର କି ଚିଠି ଲେଖିଲେ ରାଜ୍ୟ ସରକାର, କିନ୍ତୁ ରାଜ୍ୟ ସରକାର ଲେଖିଲା ପରେ କେନ୍ଦ୍ର ସରକାର ମନା କରିଦେଇଛନ୍, ରୋକଠୋକ ମନା କରିଦେଇଛନ୍ ଯେ ଓଡ଼ିଶାରେ ତୃତୀୟ ଏମ୍ସ ପ୍ରତିଷ୍ଠା ହେଇନପାରେ। ଆଗରୁ କହୁଥିଲା ଦ୍ୱିତୀୟ, ଯେହେତୁ ଏବେ ବାଲେଶ୍ୱରରେ ବୋଧେ ସାଟେଲାଇଟ ସେଣ୍ଟରର କାମ ଆରମ୍ଭ ହେଇଗଲାନ ଏମ୍ସର, ଗୋଟେ ଏମ୍ସ ଭୁବନେଶ୍ୱର ପରେ ପରେ ଦ୍ୱିତୀୟ ଏମ୍ସର ନିର୍ମାଣ କାର୍ଯ୍ୟ ଚାଲିଛେ, ତ ସେଥିଲାଗି ତୃତୀୟ ଏମ୍ସ କେନ୍ସି କିସମେ ବି ନିର୍ମାଣ କରାଯାଇ ନାଇଁ ପାରେ ବୋଲି ରୋକଠୋକ ମନା କରିଦେଇଛନ୍। ଇ କଥାରେ ମାନେ କନଫ୍ୟୁଜନ କରୁଛନ୍। କିନ୍ତୁ ଆମେ ଗୋଟେ ହିଁ କଥା କହିମୁ, ରାଜ୍ୟ ସରକାର କାଣା କରିଛେ, କେନ୍ଦ୍ର ସରକାର କାଣା କରିଛେ, ସେ କଥା ଲୋକଙ୍କୁ ଭୁଆଁ ବୁଲାବାର ନାଇଁନ। ଆମର ଗୋଟେ ମାତ୍ର ଦାବି ରହୁଛି, ଦାବି ନୁହେଁ, ଆମର ହକ୍। ଯେହେତୁ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଗୋଟେ ମାତ୍ର ପ୍ରାଣକେନ୍ଦ୍ର କୁହାଯାଉଥିବା ବୁର୍ଲା ହସ୍ପିଟାଲ ଆଜି ବହୁତ ଡିପାର୍ଟମେଣ୍ଟ ବନ୍ଦ ପଡ଼ିଛି, ଡକ୍ଟରର ଅଭାବ ଅଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ସୁନ୍ଦରଗଡ଼ ଯଦି ଏମ୍ସ ପ୍ରତିଷ୍ଠା ହଉଛି, ଲୋକଙ୍କୁ ଯିବାର ଆସିବାର ବି ସୁବିଧା ହବ। ଆଉ ତାର ସାଙ୍ଗେ ସାଙ୍ଗେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ରାଜ୍ୟର ଯେହେତୁ ସେଟା ପଡ଼ୋଶୀ ଜିଲ୍ଲା ହେ, ଯେହେତୁ ସୀମାନ୍ତ ଜିଲ୍ଲା ହେ, ଓଡ଼ିଶା ସାଙ୍ଗେ ସାଙ୍ଗେ, ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ର ବହୁତ ଲୋକଙ୍କୁ ବି ସହାୟକ ହେଇପାରବା।
ଇଥିର୍ ଲାଗି ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଏମ୍ସର ଡିମାଣ୍ଡ କରୁଛୁ। ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଭଲ ନାଇଁ ହେବା, ଲୋକ ଯେତ୍କି ବି କମାଲେ ଖାଇଲେ, ଯେତ୍କି ଶିଳ୍ପାନୁଷ୍ଠାନ ଆପଣ କରୁନ୍ କି ଇନଫ୍ରାଷ୍ଟ୍ରକ୍ଚର ଯେତ୍କି ଡେଭଲପମେଣ୍ଟ କଲେ ବି କାଣା ଲାଭ ଦେବା?
ଆଚ୍ଛା ଅଜିତ ବାବୁ, ଗୋଟେ ପ୍ରଶ୍ନ ରହିବା ଯେ କାଁ କରି କାଣା କାରଣ ରହୁଛି ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଦାବି ଯେନ୍ଟାକି ଦଶବ୍ଦୀ ଦଶବ୍ଦୀ ଧରିକିରି ସେ ଦାବି ଗୁଡ଼ାକ ଚାଲିଛି, ଯେନ୍ତା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ କହୁନ୍, କ୍ୟାନ୍ସର ହସ୍ପିଟାଲ ବରଗଡ଼ର ଆନ୍ଦୋଳନ କହୁନ୍, ବା ସମ୍ବଲପୁରୀ ଭାଷାକେ ଅଷ୍ଟମ ସୂଚୀରେ ସାମିଲ କରବାର ଆପଣ ଦାବି କରୁନ୍, କି ଯେନ୍ ବିଭିନ୍ନ ସମସ୍ୟା ଗୁଡ଼ାକ ଯେନ୍ ଅଛି, ସେ ସବୁ ସମସ୍ୟା ସ୍ଥାନୀୟ ନିଯୁକ୍ତିର ଦାବି କହୁନ୍, କି ଯେନ୍ ସମସ୍ୟା ଗୁଡ଼ାକ ଯେ କାଣା କାଣା ଅସୁବିଧା ରହୁଛେ ଯେ ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ନାଇଁ ମିଲବାର, ରୋଡ ରାସ୍ତାରେ ଚିଲ୍ଲାଲେ ବି ସେଟାକେ ଅଣଦେଖା କରାଯାଏ।
ଦେଖୁନ୍ ଆଜ୍ଞା, ଆମର ଅଞ୍ଚଳ ଗୋଟେ ଏନ୍ତା ଅଞ୍ଚଳ, ଆମେ ଗୋଟେ ଏନ୍ତା ଅଞ୍ଚଳରେ ରହୁଛୁ ଯେ ଯେନ୍ ଜାଗାରେ ବିନା ଦାବିରେ କେନ୍ସି କିସମର କେନ୍ସି ବି ସୁବିଧା ନାଇଁ ମିଲେ। ଯଦି ଦାବି କରୁଥିଲେ ହୁଏତ ସବୁ ସୁବିଧା ଆମର ହେଇଯାତା, ତ ବି ଆମେ କହିତା ଯେ ଆମର ଦାବିଟା ନ୍ୟାଯ୍ୟ ଦାବି ବୋଲି। ଆମେ ଯେତ୍କି ଦାବି କରୁଛୁ, ଆମେ ଆପଣ ନିଜେ କହୁଛନ୍ ଯେ ବରଗଡ଼ କାନ୍ଦୁଛି ଆଜି କ୍ୟାନ୍ସର ହସ୍ପିଟାଲ ଲାଗି, ବଲାଙ୍ଗୀର କାନ୍ଦୁଛେ ବାଇପାସ ରୋଡ ଲାଗି, ଆଜି ସାରା ପଶ୍ଚିମ ଓଡ଼ିଶା କାନ୍ଦୁଛେ ହାଇକୋର୍ଟ ବେଞ୍ଚ ଲାଗି। ଆଜି କଳାହାଣ୍ଡିରେ ବହୁତ ତୀବ୍ର ପ୍ରକୃତିର ଦେନ ଅଛି, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଅଛି, ତ ତାର ଇନଫ୍ରାଷ୍ଟ୍ରକ୍ଚର ଯେନ୍ ଡେଭଲପମେଣ୍ଟ କରବାର କଥା, ଗମନାଗମନ ଯେନ୍ ସୁବିଧା କରବାର କଥା, ହେଇ ନାଇଁ ପାରବାର। ଆଜି ଝାରସୁଗୁଡ଼ାରେ ଆପଣ ଦେଖୁଛନ୍ ଯେ ବହୁତ କିସମର ଶିଳ୍ପାନୁଷ୍ଠାନ ଗଢ଼ି ଉଠିছে, କିନ୍ତୁ ଆଜି ସ୍ଥାନୀୟ ନିଯୁକ୍ତି ଜିରୋ ହେ। ଆଜି ସୁନ୍ଦରଗଡ଼ରେ ବହୁତ କିସମର ଶିଳ୍ପାନୁଷ୍ଠାନ ଅଛି, କିନ୍ତୁ ସେ ଜାଗାରେ କାଣା ଆମର ମାନେ ଡେଭଲପମେଣ୍ଟ ଅଛି? ଆପଣ ହେଲ୍ଥରେ କହୁନ୍ କି ଏଜୁକେସନରେ କହୁନ୍ କି ଆପଣ କମ୍ୟୁନିକେସନରେ କହୁନ୍ କି ଆପଣ ଏଗ୍ରିକଲଚରରେ କହୁନ୍, ଆଜି ଚାଷୀ ପ୍ରତ୍ୟେକ ଦିନ 12 ମାସ ଆପଣ ଯଦି ଦେଖିବେ, ଚାଷୀ ଚାଷ କରବା କି ଆନ୍ଦୋଳନ କରବା, ମାନେ ସବୁ କିସମର। ମୁଇଁ ତ କହୁଛେ ଆଜ୍ଞା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ କହୁଛେ ଯେ ସବୁ ବେମାରୀର ଗୋଟେ ଔଷଧ, ସ୍ୱତନ୍ତ୍ର ରାଜ୍ୟ। ଯଦି ଗୋଟେ ଗୋଟେ ଡିମାଣ୍ଡ ଯଦି ଫୁଲଫିଲ ନାଇଁ ହଉଛି, ଆଜି କେନ୍ ଜିଲ୍ଲା ନାଇଁ କାଣା ବୋଲି କଥା ନାଇଁନ। ପ୍ରତ୍ୟେକ ସମାଧାନ ଆମେ ଦେଖମା ବେଲେ ଗୋଟେ ହିଁ ସଲ୍ୟୁସନ ଯେ ସ୍ୱତନ୍ତ୍ର କୋଶଳ ରାଜ୍ୟ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଯଦି ପ୍ରକୃତରେ ହେବା, ଆମର ଅଞ୍ଚଳର ସୁବିଧା ହେଇପାରବା, ନଚେତ ଇ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରର ପେଶୀରେ ଆମ ନିରୀହ ଜନତା ପିସି ହଉଥିବେ ଆଉ କେନ୍ସି କିସମର ଅସୁବିଧା ଲୋକ ନାଇଁ ପାଉଥାନ୍, ସ୍ୱାସ୍ଥ୍ୟ ସେବାରେ ବି ଲୋକ ପୋକ ମାଛି ଲେଖେ ମରୁଥିବେ।
ଆଉ ଗୋଟେ ଲାଷ୍ଟ ପ୍ରଶ୍ନ କରିବି, ବେଶୀ ସମୟ ନାଇଁ ଆପଣଙ୍କର। ଆପଣ ଯେହେତୁ ଝାରସୁଗୁଡ଼ାର ପ୍ରସଙ୍ଗ, ଆପଣ ପଶ୍ଚିମ ଓଡ଼ିଶାର ପୁରା ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟାକେ ନେଇକରି, ବିଭିନ୍ନ ଅସୁବିଧା ସୁବିଧାକେ ନେଇକରି ଆପଣମାନେ ଆନ୍ଦୋଳନ କରୁଛନ୍। ତ କିଛି ଦିନ ଆଗରୁ ଏଇନା କୋଶଲ ସେନା ଆଡ଼ୁ 15 ଦିନ ସମୟ ଦିଆହେଇଛି ପ୍ରଶାସନକେ ଯେ 70% ସ୍ଥାନୀୟ ନିଯୁକ୍ତି ଦାବି କରାଯାଇଛି। ତ ଆପଣ ଗୋଟେ କଥା, ମୁଇଁ ଗୋଟେ ଭିତରିଆ କଥା କହିଦଉଛେ, ଯେନ୍ଟାକି ମାନେ ଉପରକେ ଶୋ କରୁଛନ୍ ଯେ ଆପଣ ଯେନ୍ ବେଦାନ୍ତ ମେଗା ପ୍ରୋଜେକ୍ଟଟା ଅଛେ, ଇନେ ସ୍ଥାନୀୟ ନିଯୁକ୍ତି ମାତ୍ର 8%। ଯଦି ଭଲ କରି ତାକେ ସର୍ଭେ କରାଯାଏ, ତଦନ୍ତ କରାଯାଏ, 8% ହେଲା। ପ୍ରଦୂଷଣରେ ପୁରା ଇଏ ଯାହା କଲାନ ମାନେ ମୁସ୍କିଲ ହେ। ତାପରେ ସ୍ଥାନୀୟ ଖାଲି ଆପଣ ସ୍ଥାନୀୟ ନିଯୁକ୍ତିର କଥା ନାଇଁ ନୁହେଁ, ସ୍ଥାନୀୟ ମିଡିଆକେ ବି ଅଣଦେଖା କରାଯାଉଛେ, ସ୍ଥାନୀୟ NGO ମାନଙ୍କୁ ବି ଅଣଦେଖା କରାଯାଉଛି। ସ୍ଥାନୀୟ ପ୍ରସଙ୍ଗ ଯଦି ଆସିଯାଉଛେ, ସ୍ଥାନୀୟରେ ଯଦି କଥା ଲାଗିଯାଉଛେ ବେଲେ ସେନେ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଉଛି। ତ ଇଟାକେ କେଭେ କେନ୍ ଦିନ ଆପଣମାନେ ତାର ପେଟେଣ୍ଟ ମେଡିସିନ ଦେବେ?
ଦେଖୁନ୍, ଗୋଟେ ଜିନିଷ ହେ ଯେ ଧୂଆଁ ଖାଇମା ଆମେ, ଦୂଷିତ ଜଳ ଆମେ ପାନୀୟ କର୍ମା, ଆମେ ଆମର ଅଞ୍ଚଳରେ ଆମର ଜମି, ଖଣି, ଖାଦାନ ସବୁ କିଛି ଆମର ସେମାନେ ମାନେ ୟୁଜ କରିବେ, କିନ୍ତୁ ଆମର ଯେତେବେଳେ ସ୍ଥାନୀୟ ନିଯୁକ୍ତି କଥା ପଡୁଛେ, ସ୍ଥାନୀୟ ରୋଜଗାର କଥା ପଡୁଛେ, ସ୍ଥାନୀୟ ଲୋକଙ୍କର ବସବାସ କଥା ପଡୁଛେ, ନିଶ୍ଚିତ ଭାବେ ଜନଜୀବନ ପ୍ରଭାବିତ ହଉଛେ। ଆଉ ଇଥିରେ ଦାୟୀ ହଉଛନ୍ ଆମର ନିଜର ଲୋକ। ଆପଣ ଭଲ ବୁଝୁନ୍, ଖରାପ ବୁଝୁନ୍, ଏ କଥା ସତ ଯେ ଆମର ଲୋକ ଯେତେ ସଚେତନ ନାଇଁ ପାରବେ ଆଉ ଚାପୁଲୁସି ନାଇଁ ଛାଡ଼ବେ ନେତାମାନଙ୍କୁ। ଆମର ଅଞ୍ଚଳର ଯେନ୍ ନେତା ମନ୍ତ୍ରୀ ଅଛନ୍, ଯେନ୍ ବିଧାୟକ ବିଧାୟିକା ଅଛନ୍, ଯେନ୍ ସାଂସଦ ଅଛନ୍, ଯେନ୍ ଜନପ୍ରତିନିଧି ଅଛନ୍, ଖାଲି ସେମାନେ ରୁଲିଂରେ ଥାଉନ୍ କିମ୍ବା ନଚେତ ନ ଥାଉନ୍, ସେମାନେ ଉପକୂଳିଆ ସରକାରଙ୍କର ଚାମଚାଗିରି କରବାର ବ୍ୟବସ୍ଥା ନାଇଁନ। ସେମାନେ ସବୁବେଳେ ଭାବୁଛନ୍ତି ଯେ ପହଲା ପାଟିଆ ତାରପରେ ମାଟିଆ। ଯେନ୍ ଦିନ ସେମାନେ ବୁଝିପାରିବେ ଯେ ପହଲା ମାଟିଆ ତାରପରେ ପାଟିଆ, ସେଦିନ ଇ ଅସୁବିଧା ମାନେ ସମ୍ମୁଖୀନ କରବାର ଲାଗି ନାଇଁ ପଡେ। ସେମାନେ ଚାପଲୁସି କରବାର ଛାଡୁନ୍, ଉପକୂଳିଆକର ଗୁଲାମଗିରି କରବାର ଛାଡୁନ୍ ଆଉ ନିଜର ଲୋକଙ୍କୁ ଦେଖୁନ୍। ଯେନ୍ ଲୋକଙ୍କ ଲାଗି ସେମାନେ ଆଜି ବିଧାନସଭା, ରାଜ୍ୟସଭା, ଲୋକସଭାକେ ପହଞ୍ଚିଛନ୍, ସେ ଲୋକଙ୍କୁ ପ୍ରାଥମିକତା ଦଉନ୍। ନଚେତ ଆଗାମୀ ଦିନରେ ଏଇ ଅଞ୍ଚଳ ଜବାବ ଦେବାର ଲାଗି ସମୟ ନାଇଁ ଲାଗି। ଏଇ ଅଞ୍ଚଳ ବହୁତ ଆନ୍ଦୋଳନ ଦେଖିଛେ, ସେଟା ଆପଣ ବୀର ସୁରେନ୍ଦ୍ର ସାଏ କଥା କହୁନ୍ କି ମାଧବ ସିଂହର କଥା କହୁନ୍ କି ବିରସା ମୁଣ୍ଡାର କଥା କହୁନ୍ କି ରେଣ୍ଡୋ ମାଝୀଙ୍କର କଥା କହୁନ୍ କି ଆଉ କାହାର କଥା କହୁନ୍। ତ ସେଥିର୍ ଲାଗି ଇ ଅଞ୍ଚଳର ଯୁବକକୁ ଗୋଟେ ଆହ୍ୱାନ ଦେବାର ଲାଗି ପଡବା, ଏ ଅଞ୍ଚଳର ଜନସାଧାରଣଙ୍କୁ ଗୋଟେ ଆହ୍ୱାନ ଦେବାର ଲାଗି ପଡବା, ଏ ଅଞ୍ଚଳର ମହିଳାମାନଙ୍କୁ ଗୋଟେ ଆହ୍ୱାନ ଦେବାର ଲାଗି ପଡବା, ଏ ଅଞ୍ଚଳର ଚାଷୀମାନଙ୍କୁ ଗୋଟେ ମାନେ ଆହ୍ୱାନ ଦେବାର ଲାଗି ପଡବା ଯେ ପ୍ରକୃତରେ ଆମେ ସମସ୍ତେ ଏକ ହଉଁ, ଆମର ଅଞ୍ଚଳର ଅସୁବିଧାକେ ବୁଝୁଁ। ଯେତେବେଳେ ତକ ଆମର ନିଜର ମାନେ ପ୍ରୋବ୍ଲେମର ସଲ୍ୟୁସନ ଲାଗି ଆମେ ଆଗକେ ନାଇଁ ବାହାରମା, ରୋଡକେ ନାଇଁ ବାହାରମା, ସେତେବେଳେ ତକ କି କେନ୍ସି ବି ସମସ୍ୟାର ସମାଧାନ ନାଇଁ ହୁଏ।
ବହୁତ
ଆମ ନେତା ମନ୍ତ୍ରୀ ଯେତେବେଳେ ତକ ଆମେ ଜବାବ ନାଇଁ ଦମା, ସେତେବେଳେ ତକ ନାଇଁ ହୁଏ। ଆଉ ଗୋଟେ ଜିନିଷ ଆଜ୍ଞା କହିବାର ଚାହିଁବି ଯେ ଗୋଟେ ଜିନିଷର ସମାଧାନ ହିଁ ହଉଛେ ଭୋଟ।
କହୁଛନ୍। କାଁ କରି ବୋଲେ ଯଦି ଭୋଟରେ ଆମେ ତାଙ୍କୁ ତଲେ ନାଇଁ ପକାମା, ଆପଣ ନୋଟା ଦଉନ୍, ମୁଁ ନାଇଁ କହିବାର କି ଆପଣ ବିଜେପି ଦଉନ୍ କି ବିଜେପି ଦଉନ୍ କି କଂଗ୍ରେସ ଦଉନ୍ କି ଅନ୍ୟ କେନ୍ସି ରାଜନୈତିକ ଦଳକେ ଦଉନ୍ କହିକି, ସେ କଥା ବିଲକୁଲ କହିବାର ନାଇଁ। ଆପଣ ଦରକାର ପଡ଼ିଲେ ନୋଟା ଦଉନ୍, ସରକାର କେ ଗୋଟେ ଷ୍ଟ୍ରଙ୍ଗ ରିପୋର୍ଟ ଯାଉ ଯେ ଆମର ଅଞ୍ଚଳ ପ୍ରକୃତରେ ବଦଲାବ ଚାହୁଁଛନ୍, ଆମର ଅଞ୍ଚଳର ହକ୍ ଲାଗି ଆମେ ଲଢୁଛୁ ବୋଲିକିରି।
ତ ଆମର କହିବାର ମାନେ ଆପଣଙ୍କର ହେଲା ଯେ ଆନ୍ଦୋଳନ ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ଲୋକମାନଙ୍କୁ ସଚେତନ କରବାର ବି ବହୁତ ଆବଶ୍ୟକତା ଅଛି।
ବହୁତ ଆବଶ୍ୟକତା ଅଛି। ଆମର ଅଞ୍ଚଳର ପ୍ରାଥମିକ ଆଜ୍ଞା ବହୁତ ବଡ଼ ପ୍ରୋବ୍ଲେମ ରହୁଛି ଏଜୁକେସନ। ଏଜୁକେସନ ର ପିଲରରେ ସବୁବେଳେ କେନ୍ସି ବି ଅଞ୍ଚଳ ଡେଭଲପ କରସି। ଆମର ଅଞ୍ଚଳ ଯୋଉ ଶିକ୍ଷକତାର ଅଭାବ ରହୁଛି, ମାନେ ଶିକ୍ଷାର ଅଭାବ ରହୁଛି। ଆପଣ ଆଜ୍ଞା ନିଜେ ଭାବୁନ୍ ଯେ ଆଜିକାଲି ବହୁତ ବିଦ୍ୟାଳୟ ପ୍ରାଇଭେଟାଇଜେସନ କରିଦଉଛନ୍ତି। ଏଜୁକେସନ ଆଜି ଆପଣ ଗୋଟେ ଏନ୍ତା ବିଜନେସ ଲୋକଙ୍କର ହେଇଗଲାନ ଯେ ଲୋକ ମାନେ ପାଠ ପଢବାର ଛାଡିକି ସେ ଜାଗାକେ ହସି ଖେଳି ଯିବାର ଲାଗି ବେଶୀ ପସନ୍ଦ କରୁଛନ୍। ତ ସରକାରର ଯେନ୍ ବି ନୀତି ରହୁଛେ ବର୍ତ୍ତମାନ ଯେ ଶିକ୍ଷାକେ ପ୍ରାଥମିକତା ଦେବାର କଥା, ଆମର ଅଞ୍ଚଳରେ ଲୋକ ମାନେ ଶିକ୍ଷିତ ହେବାର କଥା ଆଉ ସଚେତନ ହେବାର କଥା। ସଚେତନ ହେଲେ ସବୁ ସମସ୍ୟାର ସମାଧାନ ହେଇପାରବା।
ସଂକ୍ଷିପ୍ତରେ ଆପଣ କାଣା ବାର୍ତ୍ତା ଦେବେ ଆପଣ ପଶ୍ଚିମ ଓଡ଼ିଶାର ଯୁବାମାନଙ୍କୁ ସଂକ୍ଷିପ୍ତ?
ମୁଁ ସଂକ୍ଷିପ୍ତରେ କହିବାର ଲାଗି ଚାହିଁବି ଆଜ୍ଞା ଯେ ଆମର ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ, ଆମେ ସମସ୍ତେ ଜାଣିଛୁ ଗୋଟେ ସ୍ୱାଭିମାନୀ ଅଞ୍ଚଳ। ଆମେ ମାଟିକେ ବେଶୀ ଦେଖଛୁ, ସବୁବେଳେ ମା ମାଟିକେ ବେଶୀ ଦେଖଛୁ। ତ ସମସ୍ତଙ୍କୁ ଗୋଟେ ଆହ୍ୱାନ, ସମସ୍ତେ ଏକ ହଉଁ, ଆମର ଭିତରେ ଯେନ୍ ବି ଦ୍ୱନ୍ଦ୍ୱ ରହୁଛି ସେ ଦ୍ୱନ୍ଦ୍ୱକେ ଦୂର କରୁନ୍। ଯେନ୍ ବି ଆମର ଅଞ୍ଚଳର ଅସୁବିଧା ରହୁଛି, କେନ୍ସି ବି ଜିଲ୍ଲାର ଅସୁବିଧା ରହୁଛି, ତାର ସାଙ୍ଗେ ସମସ୍ତେ ଠିଆ ହଉଁ। ଆମେ ଯଦି ଏକ ହେମା, ଆମର ଯଦି ହାତ ମୁଠାକେ ବଜର କର୍ମା ବୋଲେ ହିଁ ସବୁ କିଛି ହେଇପାରବା। ଗୋଟେ ମାତ୍ର ସମାଧାନ, ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ସମସ୍ତେ ଲାଗୁ, ସ୍ୱତନ୍ତ୍ର ରାଜ୍ୟ ଲାଗି ଲାଗୁ, ଆଉ ମାର ଦଳବାର କିଛି ନାଇଁନ। ସମସ୍ତେ ଏକ ହେଲେ ଇ ସମସ୍ୟାର ସମାଧାନ ଅଟୋମେଟିକ ସବୁ କିଛି ହେଇପାରବା।
ବହୁତ ବହୁତ ଧନ୍ୟବାଦ। ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ଅଜିତ ପତି ଥିଲେ, ତାଙ୍କୁ ଆମେ ତାଙ୍କର ନୂଆ ଆମେ ତାଙ୍କର ଭ୍ୟୁ ନେଉଥିଲୁ ବିଭିନ୍ନ ସମସ୍ୟା ନେଇକରି। ବହୁତ ବହୁତ ଧନ୍ୟବାଦ ଅଜିତ ବାବୁ।
ଜୁହାର ଆଜ୍ଞା।
ଜୁହାର।